ଖୋଲିଲା ହୀରାକୁଦ ଗେଟ୍, ଘରଦ୍ୱାର ସବୁଠି ପଶିଗଲା ପାଣି। ଘୋ ଘା ଗର୍ଜନ କରି ମାଡ଼ି ଆସୁଥିଲା ଖାଲି ବନ୍ୟା ଜଳ। ମୁଣ୍ଡୁଳି ବ୍ୟାରେଜରୁ ପାଣି ଆସି ଘର ଦ୍ୱାର ସବୁକୁ ଭସାଇ ନେଲା। ଆଉ ଲଗାଣ ବର୍ଷା ପାଣିରେ ଗାଁକୁ ମାଡ଼ି ଆସିଲେ ଭୟଙ୍କର ଜୀବ। ରାତି ଅଧରେ ଘର ଭିତରେ ଲୁଚି ରହିଥିଲେ, ଆଉ ଅନ୍ଧାରିଆ ଜାଗାରେ ଲୁଚି ଛପି ଲୋକଙ୍କୁ ଆକ୍ରମଣ କରିବା ପାଇଁ ଖାଲି ମଉକା ଖୋଜୁଥିଲେ। ଆଉ ଯେତେବେଳେ ମହିଳା ଜଣକ ଘରର ସବୁ କାମ ସାରି ଶୋଇବା ପାଇଁ ଘର ଭିତରକୁ ଯାଇଥିଲେ, ସେତେବେଳେ ମହିଳାଙ୍କୁ ଦେଖି କରିଥିଲେ ଆକ୍ରମଣ। ଶୋଇବା ପାଇଁ କମଳକୁ ଘୋଡ଼େଇ ହେଉଥିବା ବେଳେ କମଳ ଭିତରେ ଲୁଚି ରହିଥିଲେ। ଆଉ ମହିଳାଙ୍କ ପାଦକୁ ଚୋଟ ଉପରେ ଚୋଟ ପକାଇ ଜୀବନ ନେଇଗଲା ଜୀବ। ହଁ ଆଜ୍ଞା, ଭୟଙ୍କର ପାଣି ଭିତରେ ଭାସି ଆସିଛନ୍ତି ଏବେ ବିଷାକ୍ତ ସାପ। ଆଉ ଏହି ଭୟଙ୍କର ସାପର ଚୋଟରେ ଜୀବନ ହାରିଛନ୍ତି ଏବେ ମହିଳା, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ପରିବାର ଲୋକେ ମହିଳାଙ୍କୁ ହରେଇ ଭୋ ଭୋ ହୋଇ କାନ୍ଦୁଛନ୍ତି, ଆଉ ମାକୁ ହରେଇ ଝିଅ କେମିତି ଦାଣ୍ଡ ପିଣ୍ଡାରେ ଛାତି ପିଟି କାନ୍ଦୁଛି। ବୋଉ ବୋଉ ଡାକରେ ତାର ତଣ୍ଟି ବି ଶୁଖିଗଲାଣି। ହେଲେ ବୋଉ ଆଉ ଝିଅର କଥା ଶୁଣି ବାହାରକୁ ଆସୁନି, କେବଳ ଖଟ ଉପରେ ଶୋଇ ରହିଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଏବେ ପୁରା ଗାଁ, କାରଣ ବିଷାକ୍ତ ସାପ କାମୁଡ଼ାରେ ଚାଲିଯାଇଛି ଏବେ ମହିଳାଙ୍କର ଜୀବନ। ଆଉ ମହିଳାଙ୍କୁ ଝୁରି ହେଉଛନ୍ତି ଏବେ ସ୍ୱାମୀ, ପୁଅ ଓ ଝିଅ। ଦାଣ୍ଡ ପିଣ୍ଡାରେ ବସି ଖାଲି ଛାଟି ପିଟି ହୋଇ କାନ୍ଦି ରହୁଛନ୍ତି।
ଘଟଣା ବୋଲି ମୋ ବୁଢ଼ୀ ଆସିଲା ଘରକୁ, ଘରେ ଟିକେ ବଡ଼ ଗୋଡ଼େଇ ହେଲା ବେଳକୁ ସାପ କାମୁଡ଼ି ଦେଲା।
ଏବେ ସେ କୋଉଠି ଅଛନ୍ତି ଆଉ କ'ଣ ହେଇଛି?
ସେଟା ସାର୍ ଗୋଟେ ବୁଣାରେ ପଶିଲା ଯେ ତାକୁ ଘୋଡ଼େଇ ଘୋଡ଼ାକି ସବୁ ରଖିଛୁ। ଆଉ ବୁଢ଼ୀ ମେଡ଼ିକାଲରେ ନଷ୍ଟ ହେଇଯାଇଛି, ସାପ କାମୁଡ଼ି ଦେଇଛି ଆଉ।
ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ଖମରା ଗ୍ରାମର ମାହାରା ସାହିରେ। ଗତକାଲି ରାତିରେ ସାପ କାମୁଡ଼ାରେ ମହିଳାଙ୍କର ହୋଇଯାଇଛି ମୃତ୍ୟୁ। ମୃତକ ମହିଳା ଜଣକ ହେଉଛନ୍ତି ବାଗଡ଼ିଆ ଥାନା ଖମରା ମାହିର ସାହିର ଜନ୍ମ ମାହାରଙ୍କ ପତ୍ନୀ କେତକୀ ମାହାରା। ସୂଚନାନୁଯାୟୀ, କେତକୀ ଗତକାଲି ରାତିରେ ଖାଇ ପିଇ ଶୋଇବାକୁ ଯାଇଥିବା ବେଳେ କମଳ ଘୋଡ଼ାଇଲା ବେଳେ ହଠାତ୍ ତାଙ୍କ ବାମ ହାତକୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା, ଯାହାଫଳରେ କେତକୀ ଚିତ୍କାର କରିବାରୁ ପରିବାର ଲୋକେ ଦୌଡ଼ି ଆସିଥିଲେ। ଆଉ ଘର ଭିତରେ ସାପକୁ ଖୋଜାଖୋଜି କରିବା ପରେ ବି ସାପର କୌଣସି ପତ୍ତା ମିଳିନଥିଲା। ଆଉ ସାଙ୍ଗେ ସାଙ୍ଗେ କେତକୀଙ୍କୁ ଛେଣ୍ଡିପଦା ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି।
କାଲି ଦିନ 12ଟା ବେଳେ ଗୋଦରା ସାହିର କେତକୀ ମାହାର ସ୍ୱାମୀ ଜନ ମାହାର ତାଙ୍କୁ ସାପ କାମୁଡ଼ିଥିଲା। କାମୁଡ଼ିବା ପରେ ତାକୁ ମେଡ଼ିକାଲ, ଛେଣ୍ଡିପଦା ମେଡ଼ିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ଦେଖିଲା ପରେ ତାକୁ ମୃତ ଘୋଷଣା କରିଥିଲେ।
ଛେଣ୍ଡିପଦା ବ୍ଲକରୁ ସିଦ୍ଧେଶ୍ୱର ସାହୁଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges, up to 50% off on diamond value, 50% off on silver making charges. J&T Gems Jewelry.